ଚଳନ୍ତା ଗାଡିର ବ୍ରେକ୍ ଫେଲ୍ ହେଲେ କଣ କରିବେ? ନିହାତି ଜାଣି ରଖନ୍ତୁ ଏହି ଗୁରୁତ୍ୱପୂର୍ଣ୍ଣ କଥା। ଗାଡିର ବ୍ରେକ୍ ଠିକ୍ ଭାବେ କାମ କରୁନଥିଲେ ଦୁର୍ଘଟଣା ଘଟିବାର ସମ୍ଭାବନା ଥାଏ। ଗାଡିର ବ୍ରେକକୁ ଉଚିତ ନିୟନ୍ତ୍ରଣରେ ରଖିବାକୁ ପଡିଥାଏ। ଏମିତିରେ ଯଦି ଚଳନ୍ତା ଗାଡି ସମ୍ପୂର୍ଣ୍ଣ ବ୍ରେକ୍ ଫେଲ୍ ହୋଇଯାଏ, ତେବେ କଣ କରିବେ ଜାଣିଛନ୍ତି କି? ଏମିତିରେ ଭୟଭୀତ ନ ହୋଇ ଉପସ୍ଥିତ ବୁଦ୍ଧି ଥିଲେ ଆପଣ ନିହାତି ବଡ ଅଘଟଣରୁ ବର୍ତ୍ତି ଯାଇପାରିବେ। ତେବେ ଚାଲନ୍ତୁ ଜାଣିବା ଏଭଳି ପରିସ୍ଥିତିରେ କଣ କରିବେ। ଜରୁରୀକାଳୀନ ପରିସ୍ଥିତିରେ ଆପଣ ହ୍ୟାଣ୍ଡବ୍ରେକ୍ ବ୍ୟବହାର କରିପାରିବେ। ଏହା ଆପଣଙ୍କ ଜୀବନ ରକ୍ଷାକାରୀ ଉପକରଣ ସାବ୍ୟସ୍ତ ହୋଇପାରେ। ହ୍ୟାଣ୍ଡବ୍ରେକ୍ ମାରିବା ଦ୍ୱାରା ଗାଡ଼ି ଖସିବା କିମ୍ବା ଗଡ଼ିବାରୁ ବଞ୍ଚିବା ସହ ସ୍ଥିତି ନିୟନ୍ତ୍ରଣ ହୋଇପାରିବ। ହ୍ୟାଣ୍ଡବ୍ରେକ୍ର ସଠିକ୍ ବ୍ୟବହାର କରି ସହଜରେ ବଡ଼ ସଙ୍କଟକୁ ଏଡ଼ାଇ ଦେଇହେବ। ହ୍ୟାଣ୍ଡବ୍ରେକ୍ ଦୁଇଟି ମୁଖ୍ୟ କାର୍ଯ୍ୟ କରିଥାଏ। ଏହା ପାର୍କ କରାଯାଇଥିବା ଗାଡ଼ିକୁ ସ୍ଥିର ରଖିଥାଏ ଏବଂ ମୁଖ୍ୟ ବ୍ରେକିଂ ସିଷ୍ଟମରେ ତ୍ରୁଟି ଦେଖାଦେଲେ ଜରୁରୀକାଳୀନ ବ୍ରେକ୍ ଭାବେ ମଧ୍ୟ କାର୍ଯ୍ୟ କରେ। ଗାଡ଼ି ସ୍ପିଡ୍ରେ ଥିବାବେଳେ ହ୍ୟାଣ୍ଡବ୍ରେକ୍ ଲଗାଇଲେ ପଛ ଚକଗୁଡ଼ିକ ଲକ୍ ହେବା ସହ ଗାଡ଼ି ନିୟନ୍ତ୍ରଣ ହରାଇଥାଏ। ଯଦି ଗାଡ଼ିର ପ୍ରାଇମେରୀ ବ୍ରେକ୍ କାମ କରୁନାହିଁ ଏବଂ ଆପଣଙ୍କ ଗାଡ଼ିରେ ଇଲେକ୍ଟ୍ରୋନିକ୍ ସିଷ୍ଟମ ଅଛି, ତେବେ ହ୍ୟାଣ୍ଡବ୍ରେକ୍କୁ ଧୀରେ ଧୀରେ ଟାଣନ୍ତୁ ବା ହ୍ୟାଣ୍ଡବ୍ରେକ୍ ବଟନ୍ ଦବାଇ ଦିଅନ୍ତୁ। ଏହା ସହ ସ୍କିଡିଂକୁ ଏଡ଼ାଇବା ପାଇଁ ହଠାତ୍ ଗତି କରିବା ଠାରୁ ଦୂରେଇ ରୁହନ୍ତୁ। ପ୍ରଥମେ ହ୍ୟାଣ୍ଡବ୍ରେକ୍ର ଲିଭରକୁ ଜୋରରେ ଧରି ରଖନ୍ତୁ ଓ ଧୀରେ ଧୀରେ ଟାଣନ୍ତୁ। ଗାଡ଼ିରେ ଇଲେକ୍ଟ୍ରୋନିକ୍ ହ୍ୟାଣ୍ଡବ୍ରେକ୍ ଥିଲେ ଏହାର ବଟନ୍ କେଉଁଠି ଅଛି ତାହା ନିହାତି ଜାଣି ରଖନ୍ତୁ। ହ୍ୟାଣ୍ଡବ୍ରେକ୍ ପ୍ରୟୋଗ କରିବା ବେଳେ ଧୀରେ ଧୀରେ କରିବା ଦ୍ୱାରା ଯାନ ଉପରେ ନିୟନ୍ତ୍ରଣ ବଜାୟ ରଖିବାରେ ସାହାଯ୍ୟ କରିଥାଏ। ଯଦି ଆପଣଙ୍କୁ ଲାଗୁଛି କି କାର୍ ଖସୁଛି, ତେବେ ହ୍ୟାଣ୍ଡବ୍ରେକ୍କୁ ଟିକିଏ ଛାଡ଼ି ଦିଅନ୍ତୁ ଏବଂ ପୁଣି ଏହାକୁ ଧୀରେ ଧୀରେ ଟାଣନ୍ତୁ। ଏହିଭଳି ଭାବେ ଆପଣ ବ୍ରେକ୍ ଫେଲ୍ ହେଲେ ନିଜକୁ ଓ ନିଜ ଯାନକୁ ସୁରକ୍ଷିତ କରିପାରିବେ। ଭିଡିଓଟି ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।